ଉପନିର୍ବାଚନ ପୂର୍ବରୁ ପଦ୍ମପୁରକୁ ଜିଲ୍ଲା ଗଠନ ନେଇ ରାଜନୀତି ଜୋର ଧରିଥିବା ବେଳେ ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ନୂତନ ଜିଲ୍ଲା ଘୋଷଣା କରିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁର କରଞ୍ଜିଆକୁ ନେଇ ନୂତନ ଜିଲ୍ଲା ଘୋଷଣା କରିବା ପାଇଁ ଦାବିପତ୍ର ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ ପ୍ରାପ୍ତ ହୋଇଛି। ବର୍ତ୍ତମାନ ରାଜ୍ୟରେ ନୂତନ ଜିଲ୍ଲା ଘୋଷଣା କରିବା ପାଇଁ କୌଣସି ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାରାଧୀନ ନଥିବା କହିଛନ୍ତି ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟଙ୍କର ରାଜସ୍ୱ ବିଭାଗ
Question number 204.
ରଦ୍ଦ କରାଯାଇଛି। ଅବଶିଷ୍ଟ 3352 ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟଙ୍କର ରାଜସ୍ୱ ବିଭାଗ
ଯାହା ଆପଣ ଶୁଣୁଛନ୍ତି, ବିଧାନସଭାରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯାହା ଉତ୍ତର ଦେଉଛନ୍ତି ଯେ ନୂତନ ଜିଲ୍ଲା ପାଇଁ କୌଣସି ଘୋଷଣା ହେବାର ନାହିଁ, କାହିଁକିନା ସେଭଳି କିଛି ପ୍ରସ୍ତାବ ନାହିଁ।
Question number 204.
ନୂତନ ଜିଲ୍ଲା ଘୋଷଣା କରିବା ପାଇଁ କୌଣସି ପ୍ରସ୍ତାବ ମଧ୍ୟ ରାଜ୍ୟ ସରକାରଙ୍କର ବିଚାରାଧୀନ ନଥିବା କହିଛନ୍ତି ମନ୍ତ୍ରୀ।
ରଦ୍ଦ କରାଯାଇଛି। ଅବଶିଷ୍ଟ 3352। ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟଙ୍କର ରାଜସ୍ୱ ବିଭାଗ
କିନ୍ତୁ ଆପଣ ଜାଣିଛନ୍ତି ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା ପାଇଁ କ୍ରିୟାନୁଷ୍ଠାନ କମିଟି କେଉଁଭଳି ଭାବେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ
Question number 204.
ରଦ୍ଦ କରାଯାଇଛି।
ଭେଟିବା ପାଇଁ, ଏବଂ ଏହା ମଧ୍ୟ କହିଲେ ଯେ ମୁଖ୍ୟମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇପାରିବେ ନାହିଁ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି, କିନ୍ତୁ ହଁ, ବିଜେଡ଼ିର ସଭାପତି ସେ କୋଉଠି ନା କୋଉଠି ଆମକୁ
ଅବଶିଷ୍ଟ 3352। ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟଙ୍କର ରାଜସ୍ୱ ବିଭାଗ
Question number 204.
ଇଏ କହିପାରିବା ଯେ ଆଶା ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଠି ବିଜେଡ଼ି ବାଜମାତ କରିବା ପରେ ହୁଏତ ୟାକୁ ଜିଲ୍ଲା ଘୋଷଣା କରାଯାଇଯିବ,
ରଦ୍ଦ କରାଯାଇଛି। ଅବଶିଷ୍ଟ 3352। ବାଚସ୍ପତି ମହୋଦୟ, ରାଜସ୍ୱ ବିଭାଗ
Question number 204.
ଏବଂ ଯାହାକୁ ନେଇ ବେଶ ଖୁସି ମଧ୍ୟ ପ୍ରକଟ କରିଥିଲେ କ୍ରିୟାନୁଷ୍ଠାନ କମିଟି ଏବଂ ଖୁସି ଖୁସି ହେଇ ନବୀନ ନିବାସରୁ ବାହାରିଥିଲେ ମଧ୍ୟ।
ରଦ୍ଦ କରାଯାଇଛି। ଅବଶିଷ୍ଟ 3352।
ଉମେଶ ସାହୁ, ଆବାହକ ମିଳିତ କ୍ରିୟାନୁଷ୍ଠାନ କମିଟିର, ଆମ ସହିତ ଯୋଡ଼ି ହେଉଛନ୍ତି।
ବାଚସ୍ପତି ମହୋଦୟ।
ଶ୍ରୀଯୁକ୍ତ ଉମେଶ ସାହୁ, ଆପଣଙ୍କୁ ସ୍ୱାଗତ। ସାର୍, କ୍ରିୟାନୁଷ୍ଠାନ କମିଟି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲା, ନବୀନ ନିବାସ ଯାଇଥିଲା, ସେତେବେଳେ ଆପଣମାନେ ହିଁ କହିଥିଲେ ମିଡିଆ ସାମ୍ନାରେ ଯେ ମୁଖ୍ୟମନ୍ତ୍ରୀ ନୁହେଁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଛି, କିନ୍ତୁ ବିଜେଡ଼ିର ସଭାପତି ଆମକୁ ପ୍ରତିଶ୍ରୁତି ଦେଲେ ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ। କିନ୍ତୁ ଆଜି ଯାହା ମନ୍ତ୍ରୀ କହିଲେ ଯେ କୌଣସି ନୂଆ ଜିଲ୍ଲା ଘୋଷଣା ହେବାର ପ୍ରସ୍ତାବ ନାହିଁ, ଏଥିରୁ କ'ଣ ସ୍ପଷ୍ଟ ହେଉଛି?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆମକୁ ଗୋଟିଏ ବର୍ଷ ମଧ୍ୟରେ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା କରିବା ପାଇଁ। ଆଜି ନୂତନ ଦୁଇ ହଜାର ନାଇଁ ନାଇଁ ନା, ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଭାପତି ହିସାବରେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଦେଇଥିଲେ ନା ବିଜେଡ଼ିର ସଭାପତି ଦେଇଥିଲେ? ଆଚ୍ଛା,
ହେଲା, ଆଜି ଯାହା ରାଜସ୍ୱ ମନ୍ତ୍ରୀ ଆସେମ୍ବଲି କହିଛନ୍ତି, ସେଟା ସେ ମନ୍ତ୍ରୀ ହିସାବରେ କହିଛନ୍ତି, ଅଫିସିଆଲି କହିଛନ୍ତି।
ହଁ
କିନ୍ତୁ ବିଜୁ ଜନତା ଦଳ ସଭାପତି ହିସାବରେ ନବୀନ ପଟ୍ଟନାୟକ ଆମକୁ କହିଛନ୍ତି ଯେ ଡିସେମ୍ବର 31, 2023 ମସିହା ସୁଦ୍ଧା ପଦ୍ମପୁରକୁ ଗୋଟେ ଜିଲ୍ଲା ଘୋଷଣା କରାଯିବ।
ସାର୍, ଜିଲ୍ଲା ଘୋଷଣା ରାତାରାତି ହୁଏ ନାହିଁ। ଆପଣ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ହିସାବରେ ଜାଣିଥିବେ ଶ୍ରୀଯୁକ୍ତ ଉମେଶ ସାହୁ, ତା ପୂର୍ବରୁ ବେଶ ଅଙ୍କବଦ୍ଧ କଷିବାକୁ ପଡ଼େ, ବେଶ ବିଚାର ବିମର୍ଶ ଚାଲେ, ତାପରେ ଜିଲ୍ଲା ଘୋଷଣା ହୁଏ।
ହଁ,
ଯେତେବେଳେ ଏବେ ମନ୍ତ୍ରୀ କହୁଛନ୍ତି ଯେ କୌଣସି ଜିଲ୍ଲା ନୂତନ ଜିଲ୍ଲା ଘୋଷଣା ହେବାର ପ୍ରସ୍ତାବ ପାରିତ ହେଉନି ବା ବିଚାରାଧୀନ ମଧ୍ୟ ନାହିଁ, ସେତେବେଳେ 2023 ଏଣ୍ଡ ସୁଦ୍ଧା ଆପଣ କହୁଛନ୍ତି ଘୋଷଣା ହେଇଯିବ?
ନାଇଁ ନାଇଁ ସେ ଶୁଣନ୍ତୁ, ମୁଁ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦେଖିଛି।
ହଁ,
ଆଜି ଯାହା ବିଧାନସଭାରେ କହିଛନ୍ତି, ସେ କହିଛନ୍ତି ବର୍ତ୍ତମାନ, କିନ୍ତୁ ଓଡ଼ିଶା ଯୋଉ ଅଛନ୍ତି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଆମକୁ ବର୍ଷ ସମୟ ମାଗିଛନ୍ତି। ଆପଣ ଯେମିତି କହିଲେ ଏବେ ଯେ ଜିଲ୍ଲା ରାତାରାତି ଘୋଷଣା ହେଇପାରିବ ନାହିଁ, ସେଇଟା ସତ କଥା। ସେଥିପାଇଁ ଆମକୁ ସେ ବର୍ଷ ସମୟ ମାଗିଛନ୍ତି ଆମକୁ।
ସାର୍, ଯିଏ ବିଜେଡ଼ିର ସଭାପତି ସେ ହିଁ ମୁଖ୍ୟମନ୍ତ୍ରୀ, ଶ୍ରୀଯୁକ୍ତ ଉମେଶ ସାହୁ।
ହଁ, ମୁଁ ବୁଝିପାରୁଛି ଯେ ହିଁ ବିଜେଡି ସଭାପତି ସେ ମୁଖ୍ୟମନ୍ତ୍ରୀ, କିନ୍ତୁ ଯାହା ଆମ ରାଜସ୍ୱ ମନ୍ତ୍ରୀ ଆଜି ବିଧାନସଭାରେ ତଥ୍ୟ ରଖିଛନ୍ତି, ବର୍ତ୍ତମାନ ବୋଲି କହିଛନ୍ତି, କିନ୍ତୁ ଆମ ହାତରେ ଗୋଟେ ବର୍ଷ ସମୟ ଅଛି। ଆପଣ ଯେବେ କହିଲେ ଯେ ରାତାରାତି ମାନେ କୌଣସି ଜିଲ୍ଲା ଘୋଷଣା ହେଇପାରିବ ନାହିଁ, ସେଥିପାଇଁ ସରକାରକୁ ବିଭିନ୍ନ ପ୍ରସ୍ତୁତି କରିବାକୁ ପଡିବ। ପ୍ରସ୍ତୁତି ପାଇଁ ବୋଧ ହୁଏ ନବୀନ ପଟ୍ଟନାୟକ ଆମକୁ ଏକ ବର୍ଷ ସମୟ ମାଗିଛନ୍ତି।
ସାର୍, ପ୍ରସ୍ତୁତି ପାଇଁ ପ୍ରଥମେ ପ୍ରସ୍ତାବ ପାରିତ କରିବାକୁ ପଡ଼ିବ, ତାପରେ ବିଚାର ବିମର୍ଶ ହେବ, ତାପରେ ଅନେକ ଅଙ୍କ କଷାଯିବ, ତାପରେ ଜିଲ୍ଲା ଘୋଷଣା ହେବ କି ନାହିଁ ଚିନ୍ତା କରାଯିବ। ଏବେ ତ ଚିନ୍ତା ବି କରାଯାଉନି, ବିଚାରାଧୀନ ବି ନାହିଁ, ପ୍ରସ୍ତାବ ପାରିତ ବି ନାହିଁ।
ହଁ, ନାଇଁ ନାଇଁ, ସେ ନାଇଁ ନାଇଁ, ସେ ପ୍ରସ୍ତାବ ଶୁଣନ୍ତୁ, ସେଇ କଥା ଆପଣଙ୍କ କଥା ଆପଣ ନିଜେ କହୁଛନ୍ତି।
ପ୍ରସ୍ତାବ ପାରିତ ଠିକ ଅଛି ଶ୍ରୀଯୁକ୍ତ ଉମେଶ ସାହୁ, ପ୍ରସ୍ତାବ ପାରିତ ହେଇପାରିବନି, କିନ୍ତୁ ବିଚାରାଧୀନକୁ ତ ଯାଉଥିବ।
ଆପଣ ନା ନା, ବିଚାରାଧୀନ ଶୁଣନ୍ତୁ, ବିଚାରାଧୀନ କଥା ସେ ଯାହା କହିଲେ ମୁଖ୍ୟମନ୍ତ୍ରୀ ସେଦିନ ଯେ ବିଚାରାଧୀନ ପଦ୍ମପୁରକୁ ଜିଲ୍ଲା ନିଶ୍ଚିତ ଭାବେ, ମୁଖ୍ୟମନ୍ତ୍ରୀ ତ ନୁହେଁ, ବିଜୁ ଜନତା ଦଳ ସଭାପତି ସେ କହିଲେ ପଦ୍ମପୁରକୁ ନିଶ୍ଚିତ ଭାବେ ଜିଲ୍ଲା ଘୋଷଣା କରାଯିବ ବୋଲି କହିଛନ୍ତି।
କିନ୍ତୁ ଆଜିର ମନ୍ତ୍ରୀଙ୍କର ଇଏ ମନ୍ତବ୍ୟ ପରେ ଆପଣଙ୍କ ମନରେ ଆଶା ଅଛି ନା ଆଶଙ୍କା ଅଛି?
ସେଥିପାଇଁ ଆମକୁ ବର୍ଷ ସମୟ ମାଗିଛନ୍ତି। ନାଇଁ, ସେ ଆଶା ଆଶଙ୍କା ନାହିଁ। ସେ ଯେହେତୁ ଗୋଟେ ବିଜୁ ଜନତା ଦଳ ସଭାପତି ହିସାବରେ କହିଛନ୍ତି, ତ ଆମେ ନିଶ୍ଚିତ ଭାବେ ଗୋଟେ ତାକୁ ଭାବିବା ଯେ ଘୋଷଣା ହେଇପାରିବେ।
ଆପଣ ଏବେ ବି ଆଶାବାଦୀ ଏହା କହୁଛନ୍ତି ତ?
ହଁ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମେଶ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ବିଧାନସଭାରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଉତ୍ତର ଯେ ଏବେ କୌଣସି ନୂଆ ଜିଲ୍ଲା ଘୋଷଣା ହେବାର ପ୍ରସ୍ତାବ ପାରିତ ହୋଇନି, ବିଚାରାଧୀନ ମଧ୍ୟ ନାହିଁ। କିନ୍ତୁ ସେ ଜାଗାରେ କ୍ରିୟାନୁଷ୍ଠାନ କମିଟିର ଆବାହକ କହୁଥିଲେ ଯେ ଆମେ ଭେଟିଥିଲୁ, ବିଜେଡି ସଭାପତି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆସୁରାନ୍ସ ଦେଇଛନ୍ତି 2023 ଶେଷ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ ଏବଂ ଏବେ ବି ତାଙ୍କର ଭରସା ଅଛି। ତେବେ 2023 ତାହା ସ୍ପଷ୍ଟ କରିବ।